ତ ସାଙ୍ଗମାନେ, ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବଡ଼ ହେଇଯାଏ, ସେଥିରେ ସବସ୍କ୍ରାଇବର୍ସ କାଉଣ୍ଟ ବହୁତ ଅଧିକ ହୋଇଥାଏ। ଆଉ ଯଦି ସବସ୍କ୍ରାଇବର୍ସ କାଉଣ୍ଟ ଅଧିକ ହୋଇଥାଏ, ତ ଲୋକମାନେ ଆପଣଙ୍କ ଭିଡ଼ିଓକୁ ଅଧିକ ଦେଖିଥାନ୍ତି, କାହିଁକିନା ଲୋକମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ କି ଯଦି ଆପଣଙ୍କର ସବସ୍କ୍ରାଇବର୍ସ ଅଧିକ ଥିବ, ତାହେଲେ ଆପଣଙ୍କର ନଲେଜ ବି ଅଧିକ ଥିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ନିଜର ଚ୍ୟାନେଲର ଯେଉଁ ସବସ୍କ୍ରାଇବର୍ସ ଅଛି ତାକୁ ହାଇଡ୍ କରିବେ। କ'ଣ ପାଇଁ ହାଇଡ୍ କରିବେ? କାହିଁକିନା ଯଦି ଆପଣଙ୍କ ଚ୍ୟାନେଲ ଆପଣମାନେ ନୂଆ ଖୋଲିଛନ୍ତି ଆଉ ଯେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ ମିନିମମ୍ 1000 ସବସ୍କ୍ରାଇବର୍ସରୁ କମ୍ ସବସ୍କ୍ରାଇବର୍ସ ଥିବେ, ତ ଆପଣଙ୍କର ଯେଉଁ ସବସ୍କ୍ରାଇବର୍ସ କାଉଣ୍ଟ ଥାଏ ସେଟା ବହୁତ କମ୍ ଦେଖାଯାଇଥାଏ। ତ ଲୋକମାନଙ୍କୁ ଲାଗେ କି ୟାର ନଲେଜ ବି କମ୍ ଥିବ। ତେଣୁ ଆପଣ କ'ଣ କରିବେ, ଷ୍ଟାର୍ଟିଂରେ ଯେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲ ଖୋଲୁଛନ୍ତି, ତ ଆପଣମାନେ ନିଜର ସବସ୍କ୍ରାଇବର୍ସକୁ ନିହାତି ଭାବରେ ହାଇଡ୍ କରିକି ରଖିବେ। ତ କେମିତି ହାଇଡ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖାଉଛି। ତ ଆପଣମାନେ ସିମ୍ପଲି କ'ଣ କରିବେ, ଆପଣଙ୍କର ଯେଉଁ କ୍ରୋମ୍ ଓପନ୍ କରିଦେବେ। ତାକୁ ଓପନ୍ କରିଦେଲା ପରେ ମୁଁ ପ୍ରଥମେ କ'ଣ କରୁଛି, ଆକୁ ଅଟୋ ରୋଟେଟ୍ କରିଦେଉଛି। ତାପରେ ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ YT Studio। YT Studio search କରିଦେଲା ପରେ ଆପଣମାନେ ଏଇଭଳିଆ ତଳକୁ ତଳକୁ ଆସିବେ। ତ ତଳକୁ ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ ସାଇନ୍ ଇନ୍ ଅଛି, ଆଉ ଉପରେ କ୍ଲିକ୍। ତାପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ତ ଆପଣ ସିମ୍ପଲି ଏଠି ଯେଉଁ ସେଟିଂ ଅଛି, ଆ ଉପରେ କ୍ଲିକ୍ କରିଦେବେ। ତାପରେ ଯେଉଁ ଚ୍ୟାନେଲ୍ ସେଟିଂ ଅଛି, ଆ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ ଅଛି, ଆ ଉପରେ କ୍ଲିକ୍ କରିଦେବେ ଆଉ ତଳକୁ ତଳକୁ ଆସିବେ। ତ ଏଠି ଦେଖିପାରୁଥିବେ ଆପଣଙ୍କୁ ତଳକୁ ତଳକୁ ଗୋଟେ ଲେଖା ହେଇଥିବ ସବସ୍କ୍ରାଇବର କାଉଣ୍ଟ। ତ ଆପଣ ସିମ୍ପଲି କ'ଣ କରିବେ, ଏଠି ଯେଉଁ ଅଛି "Display the number of people subscribe to my channel", ଏଇ ବକ୍ସଟାକୁ ଖାଲି ରଖିବେ। ତ ଆପଣଙ୍କର ଠିକ୍ ହେଇକି ଥିବ। ଆପଣ କ'ଣ କରିବେ, ତା ଉପରେ କ୍ଲିକ୍ କରିକି ୟାକୁ ଏଇଭଳିଆ ଖାଲି ରଖିବେ। ତ ମୋର ଏଠି ଦେଖେଇବନି ସେଭ୍ ଅପସନ୍, କାହିଁକିନା ମୋର ଅଲରେଡ଼ି ଖାଲି ଅଛି। ତାପରେ ଆପଣ ସିମ୍ପଲି ସେଭ୍ କରିଦେବେ। ତ ଆପଣଙ୍କ ଚ୍ୟାନେଲରେ ଯେଉଁ ସବସ୍କ୍ରାଇବର୍ସ ଅଛି ସେ ହାଇଡ୍ ହେଇଯିବ।